ଅଫିସରଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ। ସୌମ୍ୟରଞ୍ଜନଙ୍କ ମୃତ୍ୟୁର ତଦନ୍ତରୁ ମିଳିଛି ଅନେକ ତଥ୍ୟ। ଖୁବ୍ ଶୀଘ୍ର ଜଣାପଡ଼ିଯିବ ଘଟଣା ସମ୍ପର୍କରେ। ସବୁ ଦିଗରୁ ତଦନ୍ତ କରାଯାଉଛି। ଡିଏଫଓଙ୍କୁ ଖୁବ୍ ଶୀଘ୍ର ପଚରାଉଚୁରା କରାଯିବ। ବାଲେଶ୍ୱର ଓ ମୟୂରଭଞ୍ଜ ଯାଇ ତଦନ୍ତକାରୀ ଦଳ ଫେରିଛନ୍ତି। ତାଙ୍କ ସହ ଆଲୋଚନା ହୋଇଛି। ସୌମ୍ୟରଞ୍ଜନଙ୍କ ପରିବାର କରିଥିବା ସମସ୍ତ ଅଭିଯୋଗ ଉପରେ ତଦନ୍ତ କରାଯାଉଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ତଦନ୍ତ କଣ ହୋଇଛି, କେତେ ବାଟ ଯାଇଛି, ସେ ସମ୍ପର୍କରେ ଅନୁଧ୍ୟାନ ପାଇଁ ଡିଆଇଜି ସତ୍ୟବ୍ରତ ଭୋଇ ପହଞ୍ଚିଛନ୍ତି ପାରଳାଖେମୁଣ୍ଡିରେ।
ଏସ୍ପି, ତଦନ୍ତକାରୀ ଅଫିସର, ଅନ୍ୟାନ୍ୟ ଅଫିସର, କ୍ରାଇମବ୍ରାଞ୍ଚର ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଏହି କେସ୍ ବିଷୟରେ ଯାହା ଯାହା ଅଗ୍ରଗତି ହେଇଛି ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ବର୍ତ୍ତମାନ ଆମର ତଦନ୍ତକାରୀ ଟିମ୍ ବାଲେଶ୍ୱର ଆଉ ମୟୂରଭଞ୍ଜ ସେମାନେ ଗସ୍ତ କରିକି ଆସିଛନ୍ତି। ଆଉ ତା ଛଡ଼ା ଆମ ପାଖରେ ବର୍ତ୍ତମାନ ଯେତିକି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସାଟିସ୍ଫାକ୍ଟୋରି ପ୍ରୋଗ୍ରେସ୍ ହେଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଜଣାପଡ଼ିବ ଯେ କ'ଣ ଘଟଣା ହେଇଛି। ତା ଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଆମ ହାତରେ ଅଛି, ଯେମିତିକି ଯେଉଁ ଆମର ଟିମ୍ ଯାଇଥିଲା ସେଥିରୁ ଗୁଡ଼ାଏ ତଥ୍ୟ ଆମେ ହାସଲ କରିଛୁ।
ଗୁରାଣ୍ଡି ଓଆଇସି ମମତା ପଣ୍ଡା କେଉଁ ପରିସ୍ଥିତିରେ ହସ୍ପିଟାଲ ପହଞ୍ଚିଥିଲେ, ନା ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା, ନା କାହା କଥାରେ ସେ ସେଠାକୁ ଆସିଥିଲେ, ସେ ସମ୍ପର୍କରେ ବି ତଦନ୍ତ କରାଯିବ। ତେବେ ସୌମ୍ୟଙ୍କୁ ନିଜ ସରକାରୀ ବାସଭବନରେ ପୋଡିଯାଇଥିବା ତଦନ୍ତରୁ ଜଣାପଡିଥିବା ବେଳେ କିଏ ତାକୁ ପୋଡିଛି ନା ସେ ନିଜେ ପୋଡି ହୋଇଛନ୍ତି, ଏ ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଉଛି।
ଏଠି ବି ଅଛି। ଆଉ ଏଠି ଯେମିତି କହିଲି, କିଛି ବି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏଠି କିଛି ଜଳିବାର ଚିହ୍ନ ତ ଅଛି, ତାର ଯେଉଁ ମାନେ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ଦେଖିଛୁ। ସେଥିପାଇଁ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ୍ ଆସିଛି, କୁହାଯାଇପାରେ ଯେ ଏଇଟା କ୍ରାଇମ୍ ସିନ୍। ବଟ୍ ୟେସ୍, ମୁଁ ଯେମିତି କହିଲି, ତଦନ୍ତ ଆଗକୁ ଯାଉଛି, ପ୍ରୋଗ୍ରେସ୍ ଅଛି, ବହୁତ ଜିନିଷ ଆମର ତଦନ୍ତ କରିବାର ଅଛି। ସବୁ ସରିଲା ପରେ ଆମେ ସଠିକ୍, ମୁଁ କହିଲି ପରା ଯେ ଯେଉଁମାନେ ବି ଅଛନ୍ତି ସମସ୍ତେ ତଦନ୍ତର ପରିସରଭୁକ୍ତ, ସମସ୍ତଙ୍କୁ ପଚରା ହେବ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ ଡିଏଫଓ ସଂଗ୍ରାମ କେଶରୀଙ୍କ ନାଁ ଯୋଡ଼ି ହୋଇଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଜେରା କରୁନାହିଁ ପୋଲିସ? ଡିଏଫଓ ସଂଗ୍ରାମ କେଶରୀ ଏବେ ନିଜ ସରକାରୀ ବାସଭବନରେ ଥିବା କଥା ଚର୍ଚ୍ଚା ହେଉଛି। ତେବେ ଶୁକ୍ରବାର ପୋଲିସ ଡିଏଫଓଙ୍କ ପାଖରେ ପହଞ୍ଚିବ ବୋଲି ଆଲୋଚନା ମଧ୍ୟ ଚାଲିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।